ବିପଦରେ ଅଛି ଚତୁର୍ଥ ସ୍ତମ୍ଭ। ଯିଏ ଲୋକଙ୍କୁ ଖବର ପହଞ୍ଚାଉଛି, ସିଏ ଏବେ ବିପଦରେ। ହଁ ଆଜ୍ଞା, ସାମ୍ବାଦିକଙ୍କୁ ପିଟି ପିଟି ଦରମରା କରିଛନ୍ତି ଆଉ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଯାଇଛି ଦୁର୍ବୁତ୍ତ। ଦର୍ଶକ ବନ୍ଧୁ, ଯୁବ ସାମ୍ବାଦିକଙ୍କୁ ମାଡ଼ ମାରି ଗୁରୁତର କରି ରାସ୍ତା କଡ଼କୁ ଫିଙ୍ଗିଦେଲେ। ଚାଲିଥିଲା ଶିବରାତ୍ରି, ଘଣ୍ଟ ହୁଳହୁଳିରେ କମ୍ପୁଥିଲା ମନ୍ଦିର ପ୍ରାଙ୍ଗଣ। ଏପଟେ ଏକାଧିକ ଯୁବକ ମିଶି ଯୁବ ସାମ୍ବାଦିକଙ୍କୁ ବିଧା ଗୋଇଠା ମାରି ଚାଲିଲେ। ଏମିତି ଘଟଣା ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ ଅଣକା ଗ୍ରାମ ପଞ୍ଚାୟତ ଭୁଲୁକା ଗ୍ରାମରେ। ଗ୍ରାମବାସୀମାନେ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରୁଥିଲେ। ଏହି ସମୟରେ ସ୍ଥାନୀୟ ଗ୍ରାମ ପଞ୍ଚାୟତର କିଛି ଅସାମାଜିକ ଯୁବକ ସାମ୍ବାଦିକ ଦିଲ୍ଲୀପ ସାହୁଙ୍କୁ ମାଡ଼ ମାରି ଗୁରୁତର କରିଥିବା ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି ଦିଲ୍ଲୀପଙ୍କ ପତ୍ନୀ। ଦିଲ୍ଲୀପଙ୍କୁ ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀପଙ୍କ ମୁହଁରେ ଓ ଛାତିରେ ଗଭୀର ଆଘାତ ଲାଗିଛି। ଘଟଣାକୁ ନେଇ ତଦନ୍ତ କରୁଛି ବାଲିଚନ୍ଦ୍ରପୁର ପୋଲିସ। ଦୋଷୀମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଦେଖିବାକୁ ବାକି ରହିଲା।
ସେ ମୋତେ ଆଉ ପିଲାଙ୍କୁ ଛାଡ଼ି ଦେଇକି ମନ୍ଦିରରେ ସେ ଘରକୁ ଯାଉଥିଲେ। ସିଏ ଆଗରୁ ବୋଧେ କଥାବାର୍ତ୍ତା ହେଇକି ତିଆର ହେଇକି ଥିଲେ। ଥିଲାଠୁ ସିଏ ତାଙ୍କୁ ଘୋଷରା ଟଣା କରିକି ତାଙ୍କୁ ଗାଡ଼ି ଗୋଟେ ଜାଗାରେ ତାଙ୍କୁ ମାରିକି ପକେଇଛନ୍ତି ଗୋଟେ ଜାଗାରେ। ଆଉ ପୂର୍ବ ଶତ୍ରୁତା ଇଏ ମାନେ ତାଙ୍କର ରାଜନୀତି ତଳେ ବି ସେ ମାରିବେ ବୋଲି ତାଙ୍କୁ କହିଥିଲେ। ଅଣକା ପିଲା କି ଆମରି 8 ଦିନ କି 10 ଦିନ ଭିତରେ ହେବ। ସେଇ ପିଣ୍ଟୁ ହରିକା, ସନ୍ତୋଷ ହରିକା ମିଶିକି ମାରିବେ ବୋଲି ତାଙ୍କୁ କହିଥିଲେ, ଧମକ ବି ଦେଇଥିଲେ। ଆମେ ବି ଥାନାରେ ବି ଜଣେଇଥିଲୁ। କାଲି ବି ମୁଁ ଥାନାକୁ ରାତିରେ ଜଣେଇଥିଲି, ଆଇସିଙ୍କୁ ନିଜେ ଫୋନ୍ କରି କହିଲି। ସେ କିଛି ଏଫଆଇଆର୍ କଥା କିଛି ନ ଶୁଣିକି, କିଛି ଆକ୍ସନ୍ ନ ନେଇକି ସେ କହିଲେ କି ତୁମେ ଆଗେ ମେଡ଼ିକାଲ ନେଇକି ଯାଅ। ମେଡ଼ିକାଲ ନେଇକିନା ଆମେ ପକେଇଛୁ। ମୋ ସ୍ୱାମୀ ବହୁତ ଗୁରୁତର ଅଛନ୍ତି, କଟକ ମେଡ଼ିକାଲ ଅଛନ୍ତି। ଆଉ ସେ ଏପର୍ଯ୍ୟନ୍ତ ବି କିଛି ଆକ୍ସନ୍ ନେଇନାହାନ୍ତି କି ଜାଗା ଉପରକୁ ବି ଯାଇନାହାନ୍ତି, କିଛି ଆମକୁ ବି ପଚରା ଉଚରା ବି କିଛି କରିନାହାନ୍ତି କି ଦୋଷୀ ବି କିଏ ଏପର୍ଯ୍ୟନ୍ତ ସେ ଖୋଜି ବି ନାହାନ୍ତି।
ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।